ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ଆଣିଛି। ଲେଖିଛି ମୁଁ ନିଜ ଅନୁଭୂତିରେ। ଯେଉଁ ବାପା ମାଆଙ୍କୁ କୌଣସି କିଛି ବି ଆସୁନାହିଁ, ବହି ପଢ଼ା ଆସୁନଥିବ, ତାହେଲେ କେମିତି ପିଲାକୁ ଶିକ୍ଷିତ କରାଇବେ, ବୁଦ୍ଧିମାନ କରାଇବେ ଆପଣ, ସେଇଥିପାଇଁ ଗୋଟେ ଭିଡ଼ିଓ ପକାଇଛି। ତାହେଲେ ଚାଲନ୍ତୁ, ତା ବିଷୟରେ କିଛି କହିବି। ତ ମୁଁ ଯାହା ଫିଲିଂ କରୁଛି, ମୁଁ ଯାହା ପରିବେଶକୁ ଦେଖିଛି, ତ ଅନେକ ବାପା ମା' ଅଛନ୍ତି, କୌଣସି ବି ବହି ପଢ଼ା ଆସୁନଥିବ, କିଛି ଆସୁନଥିବ, ତାହେଲେ ପିଲାକୁ ଶିଶୁ ମନ୍ଦିର ଆଡ଼ମିସନ୍ କରେଇଦେବେ। ବାପା ମା' ବି କିଛି ଦେଖିବାକୁ ପଡ଼ିବ। ତାହେଲେ ଦେଖ, ଆପଣମାନେ କେମିତି ଦେଖିବେ? ତ ପିଲାକୁ କେମିତି ଶିକ୍ଷିତ କରାଇବେ? ପ୍ରଥମେ ଭଲ ଟ୍ୟୁସନ୍ ଦେଖିବେ, ଟ୍ୟୁସନ୍ ଛାଡ଼ିବେ। ଟ୍ୟୁସନ୍ ଦିଦି ସହ କଥା ହେଇ ପ୍ରତିଦିନ କଥା ହେବେ ଟ୍ୟୁସନ୍ ଦିଦି ସହିତ, ପିଲାଟା କ'ଣ ଲେଖୁଛି ନା ନାହିଁ, ତ ଟ୍ୟୁସନ୍ ଟାସ୍କ କରୁଛି ନା ନାହିଁ। ତ ଟ୍ୟୁସନ୍ ଦିଦି ସହିତ ଭଲ ବଣ୍ଡିଙ୍ଗ ରଖିବେ, ଭଲ କଥାବାର୍ତ୍ତା ହେବେ। ତାପରେ ଆଉ କ'ଣ, ମା ବାପାମାନେ ନିଜର ପିଲାଙ୍କୁ ପ୍ରତିଦିନ ସକାଳ 5ଟାରୁ ଉଠାଇଦେବେ। ଉଠେଇକି ପ୍ରାର୍ଥନା, ଯାହାହେଲେ ବି ଆପଣଙ୍କୁ ୟୁଟ୍ୟୁବ୍ ଦେଖୁଥିବେ, ପ୍ରାର୍ଥନା ଶିଖିବେ। ପିଲାଙ୍କ ପ୍ରାର୍ଥନା ପ୍ରଥମେ କହିବେ ପ୍ରଭାତ ମନ୍ତ୍ର, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, ଏ ଗୀତଟା ଗାଇକି, ୟୁଟ୍ୟୁବ୍ ଦେଖିକି ଏ ଗୀତଟା ଲେଖିବେ, ପିଲାଙ୍କୁ ଶିଖେଇବେ। ପ୍ରତିଦିନ ଗାଇବେ, ପିଲାର ଅଭ୍ୟାସ ହେଇଯିବ। ପ୍ରଥମେ ଉଠୁ ଉଠୁ ପ୍ରାର୍ଥନାଟା କହିବ, ପିଲାମାନଙ୍କୁ ମୁଣ୍ଡିଆ ମାରିବ, ତା ସହିତ ତାର ମାନବିକତା ବଢ଼ିବ। ତାହେଲେ ଭଲ ସଂସ୍କାର, ଆମ ସହିତ ଭଲ ବଣ୍ଡିଙ୍ଗ ରହିବ, ଭଲ ସଂସ୍କାର ଶିଖିବ। ପିଲା 5ଟାରୁ ଉଠିଲା, ତ 5ଟାରୁ ଉଠିକି ପ୍ରାର୍ଥନା କଲା, ତାପରେ ସମସ୍ତେ ମୁଣ୍ଡିଆ ମାରିଲା, ତାପରେ ପଢ଼ିବାକୁ ବସିବେ। ନ ଆସୁ ତମକୁ, ପିଲାକୁ ବସେଇବେ, ତୁ ପଢ଼େ, କ'ଣ ଟ୍ୟୁସନ୍ ଦିଆହେଇଛି, ତୁ ପଢ଼େ, ଖାଲି ଶୁଭୁ ମୋତେ, ସାଉଣ୍ଡ ଶୁଭୁ, ନହେଲେ ତ ହେବ ନାହିଁ। ସକାଳ 5ଟାରୁ ଉଠିବା ଅଭ୍ୟାସ କରେଇବେ, ପାଠ ପଢ଼ାଇବା ପାଇଁ ବସେଇବେ, ତା ସହିତ ନିଜେ ବସିବେ। ନିଜେ ବସିବେ, ନ ବସିଲେ ହେବନି, ପିଲାମାନେ ବସିବେନି। ତ ପିଲାକୁ କହିବା ପାଠ ପଢ଼, ଏକ ଘଣ୍ଟା ଯେମିତି ପାଟିରେ ଶୁଭୁଛି ସେଇଭଳି ପାଠ ପଢ଼ାଇବେ। ଏକ ଘଣ୍ଟା ବସିବେ, ସକାଳ 5ଟାରୁ 6ଟା ଏକ ଘଣ୍ଟା ବସିକି ଆପଣମାନେ ତାକୁ ପାଠ ନ ପଢ଼ାନ୍ତୁ, ତୁ ପଢ଼େ, ମୁଁ ଦେଖ ଶୁଣୁଛି, ଏମିତି କହିବେ। ଆପଣଙ୍କୁ ଆସୁନଥିବ, ଯାହାକୁ ଆସୁଛି ପଢ଼ାଇବେ। ଆଉ ସନ୍ଧ୍ୟାବେଳେ ମଧ୍ୟ ଏକ ଘଣ୍ଟା ମଧ୍ୟ ପାଠ ପଢ଼ାଇବାକୁ ବସିବେ। ବସେ, ତୁ ପଢ଼େ, ମୁଁ ବସୁଛି, ଏମିତି। ବାପା ମା' ମାନେ ସମୟ ବାହାର କରି ପ୍ରତିଦିନ ଏକ ଘଣ୍ଟା ନିଜର ଖରାବେଳେ, ସକାଳେ ହଉ, ସନ୍ଧ୍ୟାବେଳେ ହଉ, ସକାଳେ ଛାଡ଼ ଖେଳ, ସନ୍ଧ୍ୟାବେଳେ ହଉ, ଖରାବେଳେ ହଉ, ଏକ ଘଣ୍ଟା ବାପା ମା' ତା ସହିତ ଖେଳିବେ। ନ ଖେଳିଲେ ତୁମ ସହିତ ସମ୍ପର୍କ ଭଲ ରହିବ। ଇଆଡ଼େ ତା ମାଇଣ୍ଡ ଡେଭଲପ୍ ହେବ ଖେଳିଲେ, ତ ମାଇଣ୍ଡ ଭଲ ରହିବ, ସେ ବାପା ମା' ସହିତ ଅଛ ଭଲ ବଣ୍ଡିଙ୍ଗ ରହିବ। ତ ପିଲା ସହିତ କ'ଣ ଖେଳିବେ, ନହେଲେ ଗପ, ଢେଗ, ପୁରାଣ ଶାସ୍ତ୍ର, ନ୍ୟୁଜ୍, ଯାହା ବି ତୁମକୁ ଆସୁଛି, ଏକ ଘଣ୍ଟା, 2 ଘଣ୍ଟା ହଉ, ଅଧଘଣ୍ଟାଟେ ହଉ, ତ ସମୟ ପାରିକି ଦିନକୁ ଯେତିକି ଦିନ ସମୟ ପାରିକି ପିଲାମାନଙ୍କ ପାଖରେ ବସିବେ। ନିଜର ପିଲା ପାଖରେ। ଆଉ ଗୋଟେ ଭଲ ପଏଣ୍ଟ ମନେ ରଖନ୍ତୁ, ନିଜର ପିଲା ପାଖରେ ଶୋଇବା ବେଡ଼ରୁମ୍ରେ ଶୋଇଥିବେ, ଖରାବେଳେ ହଉ, ସନ୍ଧ୍ୟାବେଳେ ହଉ କି ରାତିରେ ହଉ, ଶୋଇଥିବେ, ତା ମୁଣ୍ଡ ପାଖରେ କେବେ ବି ମୋବାଇଲ ରଖିବେ ନାହିଁ। କାହିଁକିନା ମୋବାଇଲର ଟାୱାର ତାକୁ ବହୁତ ଆଟାକ୍ କରିବ, ଏମିତି ସ୍ମରଣ ଶକ୍ତି କମିଯିବ। ଶୋଇଥିବା ସମୟରେ ନହେଲେ ତ ବସିବା ସମୟରେ ହଉ, ଖେଳିବା ସମୟରେ ହଉ, ତା ପାଖରେ କ'ଣ ମୋବାଇଲ ରହିବନି ଟୋଟାଲି। ଯଦି ରଖିବାର ଅଛି, 6 ମିଟର ଦୂରରେ ରଖିବେ। ଏଇ ପଏଣ୍ଟଟା ମନେ, ଏତିକି ପଏଣ୍ଟ ମନେ ରଖିଲେ ପିଲାର ନିଶ୍ଚୟ ମାଇଣ୍ଡ ଡେଭଲପ୍ ହେବ, ତ ମାଇଣ୍ଡ ବୃଦ୍ଧି ହେବ। ରଖୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟି,